ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ଭେଣ୍ଡିର ଏକ ନୂଆ ରେସିପି। ଆଉ କେତେ କମ୍ ଟାଇମ୍ ଭିତରେ ଆଉ କେତେ ମାନେ କମ୍ ତେଲ ମସଲାରେ ହିଁ ମୁଁ ବନଉଛି। ଯେଉଁମାନେ ବି ଭେଣ୍ଡି ଖାଇବାକୁ ପସନ୍ଦ କରିନଥିବେ ନା, ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସେ ନିହାତି ବନେଇକି ହିଁ ଖାଇବେ ଆଉ ବହୁତ ହିଁ ଟେଷ୍ଟି ଲାଗେ ଏ ଭେଣ୍ଡି ଏଠି ଏ ରେସିପିଟି। ଚାଲନ୍ତୁ ଦେଖିବା। ଏଥିରେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର୍ ଆଉ ଟିକେ ବେସନ, ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ ଆଉ ଟିକେ ହେଉଛି କରି ମସଲା, ଏଟାକୁ ପକାଇକି ମୁଁ ଭଲସେ ତାକୁ ଗୋଟେ ବ୍ୟାଟର୍ ନେଇ କରିନେବି। ଏପଟେ ମୁଁ ତାୱା ବସେଇ ଦେଇଛି ଫ୍ରେଣ୍ଡସ୍। ତାୱା ତ ମୋର ଗରମ ହେଇଗଲାଣି ଅଲରେଡ଼ି। ତାପରେ ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି ଫ୍ରେଣ୍ଡସ୍। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଲି। ଆଉ ଭେଣ୍ଡିଟିକୁ ମୁଁ କେମିତି ନେଇକି ସାଇଡ଼୍ରୁ ତା ମୁଣ୍ଡିଟାକୁ କାଟିକି ତାକୁ ଟିକେ ଗ୍ୟାପ୍ ଦେଇକି ମୁଁ ଏମିତି ଚାରି ଚେନା କରି କାଟି ନେଇଛି। ତାକୁ ବେସନରେ ଏମିତି ଭଲସେ ଟିକେ ଏମିତି ଗୋଳେଇ ଦେବି, ମାନେ ଲଗେଇଦେବି ବେସନଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗେଇକି ମୁଁ କେମିତି ମୋର ତାୱା ଆଉ ତାୱାରେ ତେଲ ଦେଇ ଦେଇଥିଲି, ସେଇଟା ପୁରା ଗରମ ହେଇଯାଇଥିଲା। ତା ଦେହରେ ନେଇକି ଏମିତି ଗୋଟେ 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 କରି ଥୋଇଦେବି। କିନ୍ତୁ ମୁଁ ଆଜି ମୋର ହେଉଛି ଖରାପ ହେଇଯାଇଛି ଷ୍ଟାଣ୍ଡଟା ବୋଲିକି ମୁଁ ହାତରେ ଧରିକି କରୁଛି, କିନ୍ତୁ କ୍ୟାମେରା ବହୁତ ଜୋରେ ହଲୁଛି ବି ଫ୍ରେଣ୍ଡସ୍, ମାନେ କ୍ୟାପଚର୍ ଭଲସେ ହେଉନି। ମୋ ଷ୍ଟାଣ୍ଡଟି ଖରାପ ହେଇଯାଇଛି ସେଥିପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ନେଇକି ସବୁ ଭେଣ୍ଡି ଗୁଡ଼ାକ ଦେଇଦେଲି। ଆଉ ସବୁବେଳେ ଫ୍ରେଣ୍ଡସ୍ ମନେ ରଖିଥିବେ, ଯେଇ ବି ମାନେ ଯେଉଁ ବି ମାନେ ଯେଉଁ ସରି ଯିଏ ବି ରେସିପିଟି ମାନେ ଟ୍ରାଏ କରିବେ, ସବୁବେଳେ ଗ୍ୟାସ୍ ହିଁ ସିମ୍ରେ ରଖିଥିବେ, ସିମ୍ରେ ରଖିକି ହିଁ କରିବେ। ହାଇ କଲେ ବେଶୀ ଭେଣ୍ଡି ପୋଡ଼ିଯିବ, ବେସନ ଗୁଡ଼ା ପୋଡ଼ିଯିବ, ବାକି ଭେଣ୍ଡି ଆମର ସିଝି ନଥିବ। ସେଥିପାଇଁ ସବୁବେଳେ ଗ୍ୟାସ୍ଟାକୁ ସିମ୍ କରିକି ହିଁ ରେସିପି କରିବେ ଆଉ ବହୁତ ହିଁ ଟେଷ୍ଟି ଲାଗିବ ଏ ରେସିପିଟି ଖାଇବା ପାଇଁକି। ଯେଉଁମାନେ ବି ଭେଣ୍ଡି ଖାଉନଥିବେ ନା ଫ୍ରେଣ୍ଡସ୍, ଏମିତି ଥରେ ହିଁ ବନେଇକି ଖାଆନ୍ତୁ। ମୁଁ ଭେଣ୍ଡିର ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ମୋତେ ଫ୍ରେଣ୍ଡସ୍ ନିହାତି କମେଣ୍ଟ କରିକି କହିବେ। ମୋ କଥାରେ ତ ଗଡ଼ବଡ଼ ହେଇ ହିଁ ଗଲାଣି, ମାଫ କରିବେ। ଦେଖନ୍ତୁ, ବାକି ତକ ଭେଣ୍ଡିକୁ ଯାହା ବଞ୍ଚିଥିଲା ନା, ଥରେ ଦେଇସାରିଲା ପରେ ବାକି ତକ ଭେଣ୍ଡିକୁ ବି ମୁଁ ଏମିତି ସବୁ ଦେଖେଇ ଦେଉଛି କେମିତି ଚିରା ଲଗେଇଥିଲି। ତାକୁ ବି ପୁଣି ସେମିତି ବେସନ ଗୋଳେଇକି ପୁଣି ଆଉ ଥରେ ତାକୁ ବି ତାୱାରେ ତେଲ ଲଗେଇ ଦେଇଦେଲି। ସବୁବେଳେ ହିଁ ଗ୍ୟାସଟାକୁ ସିମ୍ ହିଁ ରଖିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବାକି ଲେଉଟେଇ ଦେଉଛି। ସବୁ ଗୁଡ଼ାକ ହେଇଯାଇଥିବ ନା, ତାକୁ ସବୁ ଲେଉଟେଇ ଦେଉଛି। ପୁରା କଷି ବଢ଼ିଆ ଭେଣ୍ଡି ଥିଲା, ସେଥିପାଇଁକି ମୁଁ ଭାବିଲି କି ଏଇ ରେସିପିଟି କରିବି। ମୁଁ ବହୁତ ଥର ଟ୍ରାଏ କରିଛି ଆଗରୁ ଏ ରେସିପି, କିନ୍ତୁ କେବେ ମାନେ ରେସିପି ସେୟାର କରିନି ଆପଣମାନଙ୍କ ସହିତ। ଦେଖନ୍ତୁ, ମୋର ସବୁ ଶାଗ ଭେଣ୍ଡି ହେଇଗଲା। ଏଠି ମୁଁ କିଛି ଚାଟ୍ ମସଲା ପକାଇ ଦେଉଛି। ଚାଟ୍ ମସଲା ପକାଇ ଦେଇକି ତାକୁ ଗୋଳେଇ ଦେବି। ଦେଖନ୍ତୁ, ବିନା ପିଆଜ ରସୁଣରେ କରିବି ଆଉ ବହୁତ ତେଲ ମସଲା କିଛି ବି ଲାଗିନି, ଯେମିତି ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, କିଛି ବି ବେଶୀ ମସଲା ବି ଲାଗିନି। ଯାହା ବି ଦେଖାଉଛି ମୁଁ ରିଏଲି ଦେଖାଉଛି, କିଛି ବି ମୁଁ ଏଥିରେ କରିକି ଦେଖାଉନି। ଆଉ ବହୁତ କମ୍ ତେଲ ମସଲାରେ ହିଁ ମୁଁ କରୁଛି ଏଇଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ରେସିପି ମୋତେ ନିହାତି କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭେଣ୍ଡିଟି ମୋର ଚାଟ୍ ମସଲା ପକାଇଦେଲି କି ତ ଚାଟ୍ ମସଲା ଏଇଟା ପକାଇଦେଲି। ଏଇଟା ମୋର ରେଡ଼ି ହେଇଗଲା ଭେଣ୍ଡିର ଗୋଟେ ନୂଆ ଆଇଟମ୍ ଆଉ ବହୁତ କମ୍ ଟାଇମ୍ ଭିତରେ ଏଇଟା ହିଁ ହେଇଯିବ। ଯେଉଁମାନଙ୍କୁ ଭେଣ୍ଡି ଖାଇବାକୁ ପସନ୍ଦ ଲାଗୁନଥିବ, ଏଇ ଆଇଟମ୍ଟା କଲେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୋ ଏଇ ରେସିପିଟି ଯଦି ଆପଣମାନଙ୍କୁ ତାହେଲେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ। ରହିଲି, ବାଏ ବାଏ।